ବହୁତ ଲୋକ ବିନା ଟିକେଟରେ ଯାତ୍ରା କରୁଥିଲେ। ସେଥିପାଇଁ ଟିଟି ତାଙ୍କୁ ଧରିବା ପାଇଁ ନିଷ୍ପତ୍ତି ନେଲେ। ଟିଟି ବିକାଶକୁ ଟିକେଟ ମାଗିଲେ। ବିକାଶ କହିଲା, ମୁଁ ଟିକେଟ କିଣିଥିଲି, ହେଲେ ମୋ ସାମ୍ନାରେ ବସିଥିବା ବ୍ୟକ୍ତି ଡୋର ଖୋଲିଲେ, ସେଥିପାଇଁ ମୋ ଟିକେଟ ଉଡ଼ିଗଲା। କ'ଣ ବିକାଶ ଟିଟିକୁ ଠକିଲା? ଆପଣମାନେ କହିପାରିବେ ୟେସ୍ ନା ନୋ? କହିଲ କହିଲ ପିଲାମାନେ। ତ ଦେଖ ପିଲାମାନେ, ବିକାଶ ତାକୁ ଠକିଲା, କାହିଁକି ନା ଟ୍ରେନ୍ ଚଲୁଥିବା ବେଳେ ବାହାରୁ ଭିତରକୁ ପବନ ଆସେ, ସେଥିପାଇଁ ଟିକେଟ ବାହାରକୁ ଯାଇନଥିବ। ଆପଣମାନଙ୍କର ଉତ୍ତର କ'ଣ ଥିଲା ଆମକୁ କମେଣ୍ଟ କରି କହିବେ। ଚାଲ ଆଉ ଗୋଟେ କେସ୍ ଉପରକୁ ଯିବା। ମେହୁଲ ବାବୁ ଜଙ୍ଗଲରେ ଗୋଟିଏ ଚୋରକୁ ଖୋଜି ଖୋଜି ଯାଉଥିଲେ। ସେତେବେଳେ ତାଙ୍କୁ ଗୋଟିଏ ଗୁଫା ମିଳିଲା। ଯେତେବେଳେ ମେହୁଲ ବାବୁ ଗୁଫା ଭିତରକୁ ଗଲେ, ତେବେ ଗୁଫାର ରାସ୍ତା ବନ୍ଦ ହୋଇଗଲା। ଗୁଫା ଭିତରେ ଯାଇକି ମେହୁଲ ବାବୁକୁ ତିନିଟି ରାସ୍ତା ମିଳିଲା। ପ୍ରଥମ ରାସ୍ତାରେ ବିଷବାଲା ସ୍ପାଇଡର ଥିଲେ। ଦ୍ୱିତୀୟ ରାସ୍ତାରେ ସବୁବେଳେ ଏରୋ ଚଲୁଥିଲା, ସେ ଏରୋ ମେହୁଲ ବାବୁଙ୍କ ଦେହରେ ବାଜିଲେ ମରିଯିବେ। ତୃତୀୟ ରାସ୍ତାରେ 100 ଫିଟର ଗୋଟିଏ କାନ୍ଥି ଦିଆ ହୋଇଥିଲା। ତ କୁହନ୍ତୁ, ମେହୁଲ ବାବୁଙ୍କୁ କେଉଁ ରାସ୍ତାରେ ଯିବା ଉଚିତ? 1, 2 ନା 3? କହିଲ କହିଲ ପିଲାମାନେ। ତ ଦେଖ ପିଲାମାନେ, ଦ୍ୱିତୀୟ ରାସ୍ତାରେ ଏରୋ ମୁଣ୍ଡରେ ବାଜିବ, ସେଇ ହାଇଟ୍ରେ ଯାଉଛି। ମେହୁଲ ବାବୁ ତାଙ୍କ ମୁଣ୍ଡ ତଳକୁ କରି ବାହାରକୁ ପଳେଇ ଯିବେ। ମେହୁଲ ବାବୁଙ୍କ ବୁଦ୍ଧି ପାଇଁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚାଲ ଆଉ ଗୋଟେ କେସ୍ ଉପରକୁ ଯିବା। ଶୁଭମର ମରିଲା ଦେହ ତା ଘରେ ପାଇଲେ। କିଏ ମାରିଛି ଜାଣିବା ପାଇଁ ମେହୁଲ ବାବୁଙ୍କୁ ଡକାଗଲା। ମେହୁଲ ବାବୁଙ୍କୁ କ୍ୟାଲେଣ୍ଡର ସହିତ କିଛି ନମ୍ବର ମିଳିଲା। ମେହୁଲ ବାବୁ ଶୁଭମର ଚାରିଜଣ ସାଙ୍ଗ ଉପରେ ସନ୍ଦେହ କଲେ। ସବୁକୁ ଦେଖିକି କିଏ ମାରିଛି କହିପାରିବେ ପିଲାମାନେ? ସୁନିତା, ରୀତିକା, ନିଖିଲ ନା ଜସନ? କହିଲ କହିଲ ପିଲାମାନେ। ତ ଦେଖ ପିଲାମାନେ, ସର୍କଲ ହୋଇଥିବା ନମ୍ବର ବର୍ଷର ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଓ ନଭେମ୍ବର କ୍ଲୁ ଦିଆହୋଇଛି, ଯାହାକି ଏହି ବର୍ଷମାନଙ୍କର ଫାର୍ଷ୍ଟ ଲେଟର ଜସନ ସୂଚାଉଛି। ସେଥିପାଇଁ ତାକୁ ସେ ମାରିଲା। କାହାର କାହାର ଉତ୍ତର ଜସନ ଥିଲା, ଆମକୁ କମେଣ୍ଟ କରି କହିବେ। ଚାଲ ଆଉ ଗୋଟେ କେସ୍ ଉପରକୁ ଯିବା। ମିଷ୍ଟର ପ୍ରତାପ ସହରର ବଡ଼ ଧନୀ ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ ଥିଲେ। ତାଙ୍କର ଦୁଇଟି ପୁଅ ଓ ଗୋଟିଏ ଝିଅ ଥିଲା। କିଛି ଝଗଡ଼ା ପାଇଁ ସେମାନେ ତାଙ୍କ ଦୁଇ ପୁଅଙ୍କୁ ଛାଡ଼ି ଦେଇଥିଲେ। ଗୋଟେ ଦିନ ତାଙ୍କ ସାନ ପୁଅ ରବିକୁ କିଏ ମାରିବା ପାଇଁ ଚେଷ୍ଟା କଲା। ରବି ବଞ୍ଚିଗଲା, କିନ୍ତୁ ତାର ହାଲତ ବହୁତ ଖରାପ ହୋଇଥିଲା। ଜାସୁସ ମେହୁଲ ବାବୁ ତାଙ୍କ ପିତାଙ୍କୁ ଫୋନ କଲେ ଓ କହିଲେ ତାଙ୍କର ପୁଅ ହସ୍ପିଟାଲରେ ଅଛି ବୋଲି, କୃପା କରି ଜଲ୍ଦି ଆସନ୍ତୁ। ତାପରେ ମେହୁଲ ବାବୁ ରବିର ଭାଇଙ୍କୁ ଫୋନ କଲେ ଓ କହିଲେ ରବି ହସ୍ପିଟାଲରେ ଅଛି, କୃପା କରି ଜଲ୍ଦି ଆସନ୍ତୁ। ଆଉ ଥରେ ମେହୁଲ ବାବୁ ରବିର ଭଉଣୀକୁ ଫୋନ କଲେ ଓ କହିଲେ ତୁମର ଭାଇ ହସ୍ପିଟାଲରେ ଅଛି, ଜଲ୍ଦି ଆସନ୍ତୁ। ଏହି ତିନି ଜଣ ହସ୍ପିଟାଲକୁ ଆସିଲେ। ତିନି ଜଣଙ୍କୁ ଦେଖିକି କ'ଣ ଆପଣମାନେ କହିପାରିବେ ରବିକୁ ମାରିବା ପାଇଁ କିଏ ଚେଷ୍ଟା କଲା? ଭଉଣୀ, ଭାଇ ନା ପିତା? କହିଲ କହିଲ ପିଲାମାନେ। ତ ଦେଖ ପିଲାମାନେ, ମିଷ୍ଟର ପ୍ରତାପଙ୍କର ଦୁଇଟି ପୁଅ ଥିଲେ। ମେହୁଲ ବାବୁ ଏହା କହିନଥିଲେ କି କେଉଁ ପୁଅ ହସ୍ପିଟାଲରେ ଅଛି ବୋଲି। ତାଙ୍କୁ କେମିତି ଜଣାଗଲା ଏହା ରବି ହେଉଥିବ ବୋଲି? ସେଥିପାଇଁ ସେ ରବିକୁ ମାରିବା ପାଇଁ ଚେଷ୍ଟା କରିଥିଲେ। ମେହୁଲ ବାବୁଙ୍କ ଜାସୁସି ବୁଦ୍ଧି ପାଇଁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚାଲ ଆଉ ଗୋଟେ କେସ୍ ଉପରକୁ ଯିବା। ଏକ ଚିଡ଼ିଆ ଘରେ ଚୋରି ହେଲା। ଚୋରକୁ ଖୋଜିବା ପାଇଁ ଜାସୁସ ମେହୁଲ ବାବୁଙ୍କୁ ଡକାଗଲା। ମେହୁଲ ବାବୁ ସେ ଝିଅ ସହିତ କଥା ହେଲେ ଯାହାର ହ୍ୟାଣ୍ଡବ୍ୟାଗ୍ ଚୋରି ହେଇଥିଲା। ଝିଅ ପୁରା ଘଟଣା କହିଲା। ଚିଡ଼ିଆଘରର ଡ୍ରେସ୍ କୋଟ୍ ପିନ୍ଧିକି ପୁରୁଷ ପଛପଟୁ ଆସିଲା ଓ ମୋର ହ୍ୟାଣ୍ଡବ୍ୟାଗ୍ ନେଇକି ପଳାଇଲା। ମୁଁ ତାର ମୁହଁ ଦେଖିପାରିଲି ନାହିଁ। ମେହୁଲ ବାବୁ ଚିଡ଼ିଆଘରେ କାମ କରୁଥିବା କର୍ମଚାରୀମାନଙ୍କ ଉପରେ ନଜର ରଖିଲେ ଓ ସେ ଜାଣିଗଲେ କି ଚୋରି କିଏ କରିଛି। କ'ଣ ଆପଣମାନେ ତାଙ୍କ ଉପରେ ନଜର ରଖିକି କହିପାରିବେ କି ଚୋରି କିଏ କରିଛି? କହିଲ କହିଲ ପିଲାମାନେ। ଏ, ବି ନା ସି? ତ ଦେଖ ପିଲାମାନେ, ବି ଗୋଟିଏ ହରିଣକୁ ମାଂସ ଖୁଆଉଛି, ଯାହାକି ହରିଣ ଶାକାହାରୀ ହୋଇଥାନ୍ତି। ସେଥିପାଇଁ ବି ବ୍ୟକ୍ତି ଚିଡ଼ିଆଘରର ଡ୍ରେସ୍ କୋଟ୍ ପିନ୍ଧି ସେ ଝିଅର ହ୍ୟାଣ୍ଡବ୍ୟାଗ୍ ଚୁରାଇଲା। ଏମିତି ଆଉ ଜାସୁସ କେସ୍ ସଲ୍ଭ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।